ହାଏ ଫ୍ରେଣ୍ଡ, ଏଇଟା ହେଉଛି ସନ୍ଧ୍ୟାର ଭିଡ଼ିଓଟା। ଦିନ ବେଳେ ତ ସେ ଭିଡ଼ିଓଟା ଗୋଟେ ପୋଷ୍ଟ କରିଦେଇଥିଲି। ଏଇଟା ହେଉଛି ସନ୍ଧ୍ୟାର ଭିଡ଼ିଓ। ସନ୍ଧ୍ୟାରେ ତ ଶୋଇକି ଉଠିଲି ସାରିଲା ପରେ ଭାବିଲି କି ସନ୍ଧ୍ୟାରେ ବି ତ ଘର ଅସନା ହେଇଯାଏ ନା, ଛୁଆ ପିଲା ଘର ଯାହାହେଲେ ବି ତ ଟିକେ ଅସନା ଅସନା ହେଇଥିବ। ତ ସେଥିଲାଗି ସୋଫା ଗୁଡ଼ାକ ଆଉ ବେଡ଼ସିଟ୍ ଫେଡ଼ସିଟ୍ ଏମିତି ସବୁ ସଜାଡ଼ିଲି। ସଜାଡ଼ିକି ଭାବିଲି କି ସଜାଡ଼ି ଦିଏ। ସଜାଡ଼ି ସାରିଲେ ତାପରେ ଝାଡ଼ୁ କରିକି ଦେଖୁନ, ମୋ ଝିଅ ଏଇଠି ଲେଖୁଛି ତାର। ଆଉ ବାସନ ଗୁଡ଼ା ବି ଥିଲା, ତ ବାସନ ଗୁଡ଼ା ବି ଭାବିଲି କି ଧୋଇଦିଏ। ଖରାବେଳେ ଟାଇମ୍ ଲାଗିଲା, ତ ସେଥିଲାଗି ଆଉ ଧୋଇ ନଥିଲି। ଏବେ ସନ୍ଧ୍ୟାବେଳେ ଧୋଇଦେଲି। ଦେଖନ୍ତୁ, ଏବେ ତ ମ୍ୟାଗି ବନେଇ ସାରିଲି। ତାପରେ ମ୍ୟାଗି ବନେଇ ସାରିଲି, ମୋ ପାଇଁ ବେସନ ଚିଲ୍ଲା ବନାଉଛି। ଚାଲ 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 ଚାଲ, ଖାଇବ? ଖାଇବନି ଝିଅ ମ୍ୟାଗି? ଖାଇବ? ଚାଲ ବାବୁ।
कोशिश करो, लेकिन मैं इसके अटैक नहीं करती। उसकी चिंता मत करो, तुम उसे सिखा सकती हो।
ହେଲା।
वो भी तुरंत।
ହାଏ ଫ୍ରେଣ୍ଡ, ଆଉ ଖାଇଦେଲୁ ସବୁ? ହଁ, ସବୁ ଖାଇଦେ ମ୍ୟାଗି ପକେଇବୁ ଟିକେ ଟିକେ। ଦେଖନ୍ତୁ ମୋ ପିଲାମାନେ କେମିତି ଖାଉଛନ୍ତି ମ୍ୟାଗି। ଦେଖନ୍ତୁ, ଦେଖନ୍ତୁ। ଲେଲେ। ଓ, କ'ଣ ହେଲା? ମୁଁ ବି ବନେଇଛି ଏବେ ଟିକେ ବେସନ ଚିଲା, ତ ବେସନ ଚିଲା ଖାଇବି। ଆଉ ମୋର ତ ସେମିତି କିଛି ଖାଇବାର ନାହିଁ। ରୁଟି ତ ମୁଁ ରାତିରେ ଖାଉନି, ବାଇଚାନ୍ସ କେବେ କେମିତି ଖାଇଦେଉଛି ଗୋଟେ। କିନ୍ତୁ ଆଜି ବେସନ ଚିଲା ଟିକେ ଇଚ୍ଛା ହେଲା ଖାଇବା ପାଇଁ, ସେଥିପାଇଁ ବେସନ ଚିଲା ବନେଇଛି ଆଉ ସେଇଟା ହିଁ ଖାଇବି। ଆଉ 7:30 ହେଇଗଲାଣି। ମୁଁ ବି 8ଟା ଭିତରେ ଖାଇଦିଏ, 8ଟା ଭିତରେ ହିଁ ଖାଇଦିଏ, 8ଟା 8:30 ଏଇ ଭିତରେ ଖାଇଦିଏ। ଆଉ ଏଇସବୁ ଆଉ ଚାଲିଛି। ଆଉ ହୋ ହୋ, ଆଶା କରୁଛି ଆପଣମାନେ ଭଲରେ ଥିବେ। ବାବୁ ଖା, କ'ଣ ଦେଖୁଛୁ? କ'ଣ ଦେଖୁଛ? ଖାଅ। କଳା ଲାଗିଛି ଆଖିରେ କେତେ। ଆଉ କ'ଣ, ରାତିରେ କ'ଣ ଖାଇବା? ରୁଟି? ଆଉ କ'ଣ ଖାଇବ? ଖାଲି ରୁଟି ଖାଇବେ ସବୁ। ଏଇଆ କଥା, ଆଉ କ'ଣ, ଏଇସବୁ। ଆଉ ଦେଖିବା ରାତିରେ ବି କ'ଣ ରୋଷେଇ କରିବି ଟିକେ। ରାତିରେ ବନେଇବି ରୁଟି ଫୁଟି କ'ଣ ବନେଇବି, ନାଇଁ ତ କିଛି ତ ତରକାରୀ ଫରକାରୀ ବନେଇବି, ଭଜା ଫଜା କି ସନ୍ତୁଳା ଯାହାହେଲେ ବି ସେଇଆ। ଆଉ ମୋ ଗୁଲିଟା ଖାଉଥିବ କେମିତି ସୁ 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 କରିନା ଖାଉଥିଲେ। आप भी खाना चाहेंगे? ଆପଣମାନେ ଖାଆନ୍ତୁ। ଠିକ୍ ଅଛି ଫ୍ରେଣ୍ଡ, ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି।